ଆଜି AICC ତରଫରୁ ଆମକୁ ନିର୍ଦ୍ଦେଶ ହେଇଛି ଭାରତ ବନ୍ଦ ଡାକରା ଦେବା ପାଇଁ। ଆମେ ସମସ୍ତେ ଆଜି କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଜିଲ୍ଲା କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଏକତ୍ରିତ ହୋଇ ଆଜି ଏଠାକୁ ଆସିଛୁ ଏବଂ ପ୍ରତ୍ୟେକ ସରକାରୀ ଜାଗାକୁ ଯିବୁ ଆଉ ଆମର ଯାହା କିଛି AICC ତରଫରୁ ନିର୍ଦ୍ଦେଶ ହେଇଛି ତାକୁ ଆମେ ପାଳନ କରିବୁ।
କ'ଣ ପାଇଁ ମୁଖ୍ୟତଃ ଆପଣ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ବ୍ରହ୍ମପୁର ରେଲୱେ ଷ୍ଟେସନ ପରିସରରେ, କ'ଣ ଦାବି କ'ଣ ରହିଛି?
ଦାବି ରହିଛି ଆମର ଗୋଟେ ମ୍ୟାନିଫୋଲ୍ଡ ଦାବି ରହିଛି।
ମୁଖ୍ୟତଃ ଭାବେ କହିବାକୁ ଗଲେ ଆଜି ସାରା ଭାରତବର୍ଷରେ ଯେଉଁ ଧର୍ମଘଟ ଏବଂ ମୋଦି ବିରୋଧୀ ପ୍ରତିବାଦ ସ୍ୱର ଉଠିଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଚାଷୀ ବିରୋଧୀ, ଯୁବନୀତି ବିରୋଧୀ, ଛାତ୍ରନୀତି ବିରୋଧୀ, ଅର୍ଥନୀତି ବିରୋଧୀ, ଶ୍ରମିକ ନୀତି ବିରୋଧୀ। ତେଣୁକରି ଯେଉଁ ଚାଷୀ କୂଳ, ମୁଖ୍ୟତଃ ଚାଷ ପରିବାର ଉପରେ ପୁରା ପ୍ରମୁଖ ଭାବେ ଡିପେଣ୍ଡ କରିକି ଅଛୁ ଆମେ ଭାରତବାସୀ, ସମ୍ପୂର୍ଣ୍ଣ ଭାବେ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଯାଇଛି। ତା ପରିପ୍ରେକ୍ଷୀରେ ସମଗ୍ର ଭାରତବର୍ଷରେ ଯେଉଁ 10 ଗୋଟି ମୁଖ୍ୟ ଶ୍ରମିକ ସଂଗଠନ ଆଜି ଡାକରା ଦେଇଛନ୍ତି, ବନ୍ଦ ଡାକରା ଦେଇଛନ୍ତି, ତାକୁ ସମର୍ଥନ କରିବା ପାଇଁ ଆମର AICC ତରଫରୁ ଯେଉଁ ଡକରା ଦିଆଯାଇଥିଲା, କଂଗ୍ରେସ ତରଫରୁ ଯେଉଁ ଡକରା ଦିଆଯାଇଥିଲା, ଆମର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କ ପରାମର୍ଶ କ୍ରମେ, ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଠାରେ ସମସ୍ତ ଶ୍ରମିକ ସଂଗଠନକୁ ସମର୍ଥନ କରୁଛୁ।
କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ୟା ପରେ ରେଲୱେ ଷ୍ଟେସନ ପରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଏବଂ ଦୋକାନ ବଜାର ଦେଖିବୁ, କିନ୍ତୁ କୌଣସି ଭାବରେ ଆମର ଏଇ ଯେଉଁ ଷ୍ଟ୍ରାଇକ୍ରେ କୌଣସି ଭାବେ ସାଧାରଣ ଜନବସତି କିମ୍ବା ଜନସାଧାରଣଙ୍କୁ ହଇରାଣ ହରକତ କରିବୁ ନାହିଁ। ଶାନ୍ତିପୂର୍ଣ୍ଣ ଭାବେ ଆମର ବନ୍ଦ ପାଳନ ସଫଳ କରିବୁ।
ମୋଦି ସରକାର ଯେଉଁଭଳି ଭାବରେ ଚାଷୀ ମାରଣ ନୀତି, ଶ୍ରମିକମାନଙ୍କର ହଇରାଣ କରିବା ଏବଂ ବିଭିନ୍ନ ପ୍ରକାର ମେଜରିଟି ଅଛି ବୋଲି ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରି ନାଗରିକ ଅଧିକାରକୁ ଯେଉଁଭଳି ଭାବରେ କ୍ଷୁଣ୍ଣ କରିବାକୁ ଯାଉଛନ୍ତି, ଆଜି ଯେଉଁ ସାରା ଭାରତବର୍ଷରେ ଶ୍ରମିକ ସଂଗଠନଠୁ ଆରମ୍ଭ କରି ବହୁ ସଂଗଠନ, ଯେଉଁମାନେ କି ଚାଷୀଠୁ ଆରମ୍ଭ କରି ଏବଂ ଅଟୋ ରିକ୍ସାଠୁ ଆରମ୍ଭ କରି ଆଜି ଏହି କାର୍ଯ୍ୟକ୍ରମକୁ ସମସ୍ତେ ସଫଳ କରୁଛନ୍ତି। ଆଜି ଯଦି ଆମେ ସମସ୍ତେ ସଂଗଠିତ ନ ହେବା, ତାହେଲେ ଭାରତବର୍ଷର ବିଶେଷ କ୍ଷତି ହେବ। କେବଳ ଯେ ଚାଷୀ କେବଳ ନୁହଁ, ଯେଉଁଟାକି ମିଡ଼ିଆ, ଯେଉଁଟାକି ଚତୁର୍ଥ ସ୍ତମ୍ଭ, ସେମାନଙ୍କୁ ମଧ୍ୟ କଣ୍ଠରୋଧ କରାଯାଉଛି। ବିଭିନ୍ନ ସମୟରେ ମଧ୍ୟ ସରକାର ବିଭିନ୍ନ ଆଇନ ପ୍ରଣୟନ କରି ମଧ୍ୟ ସମସ୍ତଙ୍କୁ ହଇରାଣ କରୁଛନ୍ତି। ତେଣୁ ଆ ଦ୍ୱାରା ନିଶ୍ଚୟ ସମ୍ଭବ ହେବ ଏବଂ ଭବିଷ୍ୟତରେ ମଧ୍ୟ ସଂଗଠନମାନେ ଯେତେବେଳେ ଯେଉଁ ପ୍ରକାର ଭାବରେ ଆମନ୍ତ୍ରଣ କରିବେ, ତାହେଲେ ଆମେ ସମସ୍ତେ ସହଯୋଗ କରିବୁ।